ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆଜି ଆମେ ମାର୍ବଲ କେକ୍ ପ୍ରସ୍ତୁତ କରିବା ଚକୋଲେଟ୍ ଫ୍ଲେଭରର। ତା ପାଇଁ କ'ଣ କ'ଣ ମୁଁ ନେଇଛି ସାମଗ୍ରୀ, ଆସନ୍ତୁ ଦେଖିନେବା। ଏଠି ଗୋଟେ କପ୍ ମୁଁ ମଇଦା ନେଇଛି ବଡ଼ କପ୍ରେ, ତାର ଅଧା ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରି ତାର ପାଉଡ଼ର ବନେଇକି ନେଇଛି। ଏଠି ହାଫ୍ ସ୍ପୁନ୍ ମୁଁ ଖାଇବା ସୋଢ଼ା ବା ମିଠା ସୋଢ଼ା ନେଇଛି। ଏଠି ଗୋଟେ ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଇଛି। ଏଠି କିଛି ରିଫାଇନ୍ ତେଲ ନେଇଛି ଗୋଟେ କପ୍। ଏଠି ନେଇଛି ଚକୋଲେଟ୍ ବା କୋକୋ ପାଉଡ଼ର 2 ସ୍ପୁନ୍, କିଛି ଭ୍ୟାନିଲା ଏସେନ୍ସ। କ୍ଷୀରକୁ ମୁଁ ଏଠି ଗରମ କରି ଥଣ୍ଡା ଗରମ ସିଝେଇକି ତାକୁ ଥଣ୍ଡା କରିକି ନେଇଛି ଗୋଟେ କପ୍ କ୍ଷୀର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚକୋଲେଟ୍ ମାର୍ବଲ କେକ୍। ଫାଷ୍ଟ ଆମେ କେକ୍କୁ ଯେଉଁଥିରେ ବେକ୍ କରିବା କେକ୍ ଟିନ୍କୁ ରେଡ଼ି କରିଦେବା। ଚାଲନ୍ତୁ, ଗୋଟେ ମୁଁ ବ୍ରସ୍ ନେଇଛି, କିଛି ରିଫାଇନ୍ ତେଲ ଲଗେଇକିରି ଆମେ ଫାଷ୍ଟ କେକ୍ ଟିନ୍କୁ ଏମିତି ଗ୍ରୀସ୍ କରିନେବା। ତାପରେ କିଛି ମଇଦାରେ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏମିତି କରିବା ଦ୍ୱାରା ଆମର କେକ୍ ଆରାମସେ ବାହାରିଯିବ। ଏମିତି ଚାରି ସାଇଡ଼ରୁ ଟିକେ ପକେଇକି ଏମିତି ଟିକେ ବୁଲେଇ ନେବା। ଦେଖନ୍ତୁ, ଏମିତି ହେଇଯାଇଛି। ତ ଏବେ କେକ୍ ଟିନ୍ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ କେକ୍ର ବ୍ୟାଟର ପ୍ରସ୍ତୁତ କରିବା। ତ ଫାଷ୍ଟ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଆମେ ଫାଷ୍ଟ ଚିନିକୁ ଯେଉଁ ଗ୍ରାଇଣ୍ଡ କରି ତାର ପାଉଡ଼ର ବନେଇଥିଲେ ତାକୁ ଫାଷ୍ଟ ଆମେ ଆଡ଼୍ କରିବା। ତାପରେ ଆମେ ରିଫାଇନ୍ ତେଲ ଯେଉଁ ନେଇଥିଲେ ଗୋଟେ କପ୍ ତାକୁ ଏବେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଭ୍ୟାନିଲା ଏସେନ୍ସକୁ ଯେଉଁ ନେଇଥିଲେ ଗୋଟେ ସ୍ପୁନ୍ ତାକୁ ଦେବା ଏବେ। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତ ଭ୍ୟାନିଲା ଏସେନ୍ସ ଦେଲା ପରେ ତାକୁ ଆମେ ଯେଉଁ ମିକ୍ସ କରିନେଇଥିଲେ, ତାପରେ ଆମେ କ୍ଷୀରକୁ ଏବେ ଆଡ଼୍ କରିବା। କ୍ଷୀରକୁ ଏକା ସାଙ୍ଗେ ସବୁ ଦେବାନି, ଆମେ ଅଳ୍ପ ଅଳ୍ପ କରିଦେବା। ତାକୁ ଏବେ ଭଲ ଭାବେ ମିକ୍ସ କରିବା। ତାପରେ ଆମେ ଯେଉଁ ମଇଦାକୁ ନେଇଥିଲେ ଗୋଟେ କପ୍ ମଇଦା ଏବେ ଆଡ଼୍ କରିବା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତ କ୍ଷୀର ଦେଇ ମୁଁ ମିକ୍ସ କଲା ପରେ ଏତିକି ପରିମାଣର ଠିକ୍ ଲାଗୁଛି। ତ ଆମେ ଏଥିରେ ଆଉ ଟିକେ ଆମେ କ୍ଷୀର ଆଡ଼୍ କରିବା। ଆଉ ହାଫ୍ କପ୍ ଦେବା କ୍ଷୀର। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ତ ଟୋଟାଲ୍ ଗୋଟେ କପ୍ କ୍ଷୀର ଦେଲା ପରେ ମୁଁ ବ୍ୟାଟରକୁ ଏମିତି ଭାବେ ତିଆରି କରି ନେଇଛି। ଏତିକି ବହଳିଆ ରହିବା ଆବଶ୍ୟକ ଆମର ବ୍ୟାଟର। ତାପରେ ଆକୁ ଆମେ ଦୁଇ ଭାଗ କରିବା। ଆଉ ଗୋଟେ ମିକ୍ସିଂ ବାଉଲ୍ ନେବା, ଆକୁ ଆମେ ଦୁଇ ଭାଗ କରିନେବା। ତ ଗୋଟେ ହ୍ୱାଇଟ୍ରେ ରଖିବା, ଆଉ ଗୋଟେ ଯେଉଁ ଆମେ କୋକୋ ପାଉଡ଼ର ନେଇଥିଲେ ତାକୁ ଏବେ ଏଇ ବ୍ୟାଟରରେ ଆଡ଼୍ କରିବା। 2 ସ୍ପୁନ୍ ଏଠି ନେଇଛି। ଯଦି ଆପଣଙ୍କ ପାଖେ କୋକୋ ପାଉଡ଼ର ନାହିଁ ତ ଡେରି ମିଲ୍କ ଚକୋଲେଟ୍କୁ ମଧ୍ୟ ମେଲ୍ଟ କରି ନେଇପାରିବେ ଏ ଜାଗାରେ। ତାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ତ କ୍ଷୀର ଦେଇ ମୁଁ ଭଲ ଭାବେ ମିକ୍ସ କରିନେଲା ପରେ ଚକୋଲେଟ୍ ବ୍ୟାଟର ଆମର ଏତିକି ହିଁ ବହଳିଆ ରହିବା ଆବଶ୍ୟକ। ତ ଦେଖନ୍ତୁ, ଦୁଇ ପ୍ରକାର ବ୍ୟାଟର ଏଠି ମୁଁ ରେଡ଼ି କରିଦେଇଛି, ହ୍ୱାଇଟ୍, ଚକୋଲେଟ୍ ଫ୍ଲେଭରର। ତ ତାପରେ ଆମେ ଯେଉଁ ନେଇଥିଲେ ବେକିଂ ପାଉଡ଼ର, ବେକିଂ ସୋଢ଼ା ଏବେ ଆଡ଼୍ କରିବା। ତ ଫାଷ୍ଟ ଆମେ ବେକିଂ ପାଉଡ଼ର ଆଡ଼୍ କରିବା। ଏଥିରେ ଗୋଟେ ସ୍ପୁନ୍ ଦେବା, ଏଥିରେ ବି ଗୋଟେ ସ୍ପୁନ୍ ଦେବା। ବେକିଂ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ମୁଁ ଏବେ ଆଡ଼୍ କରିନେଇଛି। ତାପରେ ଆମେ ଯେଉଁ ବେକିଂ ସୋଢ଼ା ନେଇଥିଲେ ହାଫ୍ ହାଫ୍ ସ୍ପୁନ୍ ଦେବା। ଏଥିରେ ହାଫ୍ ସ୍ପୁନ୍, ଏଥିରେ ବି ହାଫ୍ ସ୍ପୁନ୍ ଦେବା। ତାପରେ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ବେକିଂ ସୋଢ଼ା, ବେକିଂ ପାଉଡ଼ର ଦେଇ ଏଇଟା ଏବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ସବୁ ଭଲ ଭାବେ ମିକ୍ସ ହେଇଯାଇଛି ବ୍ୟାଟର। ତ ଚାଲନ୍ତୁ ଏବେ ବେକ୍ କରିବା ପାଇଁ ରେଡ଼ି କରିବା। ତ କେକ୍କୁ ଆମେ ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇରେ ଲୁଣ ନେଇଛି, ତାପରେ ଗୋଟେ ଏମିତି ଷ୍ଟାଣ୍ଡ ରଖିଦେଇଛି। ଆକୁ ଏବେ ମୁଁ 10 ମିନିଟ୍ ଆଗରୁ ବସେଇ ନେଇଥିଲି। ତ ଏବେ ବି ଗରମ ହେଇଗଲାଣି, ଏ ଆଉ 3-4 ମିନିଟ୍ ବି ଗରମ ହେବ। ତା ଭିତରେ ଆମେ କେକ୍ ଟିନ୍ରେ ବ୍ୟାଟର ଦେଇ ରେଡ଼ି କରିଦେଇଥିବା। ଚାଲନ୍ତୁ, ତ ଏଠି ମୁଁ କେକ୍ ଟିନ୍କୁ ନେଇଛି। ତାପରେ ଆମେ ଏ ଯେଉଁ ହ୍ୱାଇଟ୍ କଲର୍ ବ୍ୟାଟର ବନେଇଥିଲେ ତାକୁ ଏବେ ଆମେ ଫାଷ୍ଟ ଆଡ଼୍ କରିବା। ଗୋଟେ ସ୍ପୁନ୍ ଦେବା, ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଗୋଟେ ସ୍ପୁନ୍ ଦେଇ ଭଲ ଭାବେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଚକୋଲେଟ୍ର ଯେଉଁ ବ୍ୟାଟର ବନେଇଥିଲେ ତାକୁ ତା ଉପରେ ଏମିତି ଆଡ଼୍ କରିବା।
ତାପରେ ପୁଣି ଆମେ ହ୍ୱାଇଟ୍ ବ୍ୟାଟର୍ ଦେବା। ତାପରେ ଆମେ ପୁଣି ଚକୋଲେଟ୍ର ବ୍ୟାଟର୍ ଦେବା। ଏଇ ପ୍ରୋସେସ୍ରେ ଆମେ ସବୁତିକ ବ୍ୟାଟର୍ ଶେଷ ହେଲା ପର୍ଯ୍ୟନ୍ତ ଏମିତି ଗୋଟିଏ ଗୋଟିଏ ଲେୟର୍ କରିଦେବା। ତାପରେ ଆମେ ପୁଣି ହ୍ୱାଇଟ୍ ବ୍ୟାଟର୍ ଦେବା। ତ ଲେୟର୍ ଲେୟର୍ କରିକି ସବୁ ବ୍ୟାଟର୍କୁ ମୁଁ ଏମିତି ଭଲ ଭାବେ ଦେଇଦେଇଛି। ଦେଖନ୍ତୁ, ତାର କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଟିକେ ଡିଜାଇନ୍ ବନେଇଦେବା। ଉପରେ ଏମିତି ଟିକେ ଗାର ଗାର କରି ଡିଜାଇନ୍ କରିଦେବା। ତ ଦେଖନ୍ତୁ, ଆମେ ଯେମିତି ଡିଜାଇନରେ ବନେଇଥିବା, ବେକ୍ ହେଲା ପରେ କେକ୍ ଆମର ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ତାପରେ ଏବେ କେକ୍କୁ ଆମେ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେକ୍ ବେକ୍ ହେଲା ପରେ ବି ଏମିତି ହିଁ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଏବେ ବେକ୍ କରିବା ପାଇଁ ନେବା। ତ କଡ଼େଇ ଏବେ ଆମର ଭଲ ଭାବେ ଗରମ ହୋଇଗଲାଣି, 10 ମିନିଟ୍ ବି ହୋଇଯାଇଛି, ଭଲ ଭାବେ ଗରମ ହୋଇଯାଇଛି। ତାପରେ ଏବେ କେକ୍ ଟିନ୍କୁ ଆମେ ଦେଇଦେବା। କେକ୍ ଟିନ୍କୁ ଦେଇ ତାକୁ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ କଭର୍ କରିନେବା। ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ମୁଁ ଭଲ ଭାବେ ଘୋଡ଼େଇ ନେଇଛି, କଭର୍ କରିଦେଇଛି। ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିକି ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। ତାପରେ ଆମେ ଟିକେ ମଝିରେ ଚେକ୍ କରିବା। ଯଦି ଥିବ ଆମର ସିଝି ନଥିବ, ତ ଆଉ 10 ମିନିଟ୍ ଆମେ ବେକ୍ କରିବା। ଚାଲନ୍ତୁ, ଲୋ ଫ୍ଲେମ୍ରେ ଆକୁ 30 ମିନିଟ୍ ଏବେ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଏବେ 30 ମିନିଟ୍ ହୋଇଗଲାଣି ଆମର କେକ୍କୁ। ତାପରେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରିନେବା। ଦେଖନ୍ତୁ, ପୁରା ସଫା ଆସୁଛି ଟୁଥପିକ୍। ଚାରି ସାଇଡ଼୍ରୁ ମୁଁ ଏମିତି ନେଇଛି। ତ କେକ୍ ଏବେ ଆମର ଭଲ ଭାବେ ବେକ୍ ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ବାହାରକୁ କାଢ଼ି ନେଇ ଥଣ୍ଡା କରିବାକୁ ଛାଡ଼ିବା। ତ କେକ୍କୁ ମୁଁ ଏବେ 15ରୁ 20 ମିନିଟ୍ ରଖିଲା ପରେ ସେ ଭଲ ଭାବେ ଥଣ୍ଡା ହେଲାଣି। ତ ଚାଲନ୍ତୁ, ଛୁରୀ ସାହାଯ୍ୟରେ ତାକୁ ଟିକେ ଚାରି ସାଇଡ଼୍ରୁ ଏମିତି ଛଡ଼େଇ ନେବା। ଚାରି ସାଇଡ଼୍ରୁ ଏମିତି କରିଦେବା। ଏମିତି କରିବା ଦ୍ୱାରା କେକ୍ ଆମର ଭଲ ଭାବେ ବାହାରିଯିବ। ତାପରେ ଗୋଟେ ପ୍ଲେଟ୍ରେ ଏମିତି ଓଲଟେଇ କେକ୍ ଏମିତି ଭଲ ଭାବେ ଓଲଟେଇ ନେବା। ତ ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ବାହାରି ଯାଇଛି। ତାକୁ ଏବେ ଆମେ ଆଉ ଥରେ ଓଲଟେଇ ନେବା। ତ ଦେଖନ୍ତୁ, ଏବେ ଆମର ଚକୋଲେଟ୍ ମାର୍ବଲ କେକ୍ ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ କଟ୍ କରିକି ଦେଖୁଛି, କାଟିକିରି। ବହୁତ ସଫ୍ଟ ବନିଛି। ତ ଦେଖନ୍ତୁ, ଦେଖନ୍ତୁ, ଚକୋଲେଟ୍ ମାର୍ବଲ କେକ୍ କେତେ ସଫ୍ଟ ଆମର ଅଛି। କେକ୍ ବହୁତ ସଫ୍ଟ। ତ ଦେଖନ୍ତୁ, ଚକୋଲେଟ୍ ମାର୍ବଲ କେକ୍ ବହୁତ ଟେଷ୍ଟି, ବହୁତ ସଫ୍ଟ ଆମର କେକ୍ ବନିଯାଇଛି। ତ ଯଦି ଆପଣଙ୍କୁ ଏ କେକ୍ର ରେସିପି ଭଲ ଲାଗେ, ତ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ରହୁଛି, ପୁଣି ଆସିବି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।